ପ୍ରଚଣ୍ଡ ଖରା ଗରମରୁ ନନ୍ଦନକାନନର ଜୀବଜନ୍ତୁଙ୍କୁ ରକ୍ଷା କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ମାଂସାଶୀ ପ୍ରାଣୀଙ୍କୁ ମାଂସ ସହ ବରଫ ଦିଆଯାଉଛି। ଖୁଆଡ଼ରେ ଲାଗିଛି କୁଲର ଓ ଫ୍ୟାନ୍। ବରଫ ପାଣିରେ ଗାଧୋଉଛନ୍ତି ଜୀବଜନ୍ତୁ। ଦିନକୁ ଦୁଇଥର ହାତୀଙ୍କୁ ଗାଧୋଇ ଦିଆଯାଉଛି ବୋଲି କର୍ତ୍ତୃପକ୍ଷ କହୁଥିବା ବେଳେ ଏହା ସମୁଦ୍ରକୁ ଶଙ୍ଖେ।
ପ୍ରଚଣ୍ଡ ତାତିକୁ ଦୃଷ୍ଟିରେ ରଖି ନନ୍ଦନକାନନରେ ସ୍ୱତନ୍ତ୍ର ବ୍ୟବସ୍ଥା। ପଶୁପକ୍ଷୀ ଓ ପର୍ଯ୍ୟଟକଙ୍କ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାଣୀ ଉଦ୍ୟାନରେ ଥିବା 328 ଖୁଆଡ଼କୁ ଥଣ୍ଡା ରଖାଯିବାର ବ୍ୟବସ୍ଥା କରିଛନ୍ତି କର୍ତ୍ତୃପକ୍ଷ। ଏସବୁ ଖୁଆଡ଼ରେ ରହୁଛନ୍ତି 179 ପ୍ରଜାତିର 4150 ଜୀବଜନ୍ତୁ।
ଏଠି ସୁବିଧା, ପାଣି ଫାଣି ସବୁ ସୁବିଧା ଅଛି। ଖରା ପାଇଁ ପଶୁ ବାହାରୁ ନାହାନ୍ତି, ଜୀବଜନ୍ତୁ କିଛି କିଛି ବାହାରୁଛନ୍ତି, କିଛି କିଛି ବାହାରୁ ନାହାନ୍ତି, ଦେଖିପାରୁନାହାନ୍ତି ଟିକେ, ସେଇଟା ଅଡୁଆ ହଉଛି। ଆଉ ଏଇଆ ପାଣି ଫାଣି ସୁବିଧା ସବୁ ଅଛି। ମିନେରାଲ ପୁରା ଥଣ୍ଡା ୱାଟର ବି ଦଉଛନ୍ତି, ସୁବିଧା ଅଛି।
ଏନକ୍ଲୋଜରରେ ସ୍ପ୍ରିଙ୍କଲର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେମାନଙ୍କର ଏନକ୍ଲୋଜରରେ ଗୋଟେ ପାଣି କୁଣ୍ଡ ମଧ୍ୟ ରଖାଯାଇଛି, ଯୋଉଟା ଦିନ ବେଳା ଯଦି ଅତ୍ୟଧିକ ତାପମାତ୍ରା ହୁଏ, ସେମାନେ ପାଣି କୁଣ୍ଡରେ ବୁଡ଼ିକି ରହିଥାନ୍ତି। ଏବଂ ତାଙ୍କର ଖାଦ୍ୟରେ ଆମର ଡେଲି ମାନେ ବରଫ ମଧ୍ୟ ଦିଆଯାଉଛି। ଏବଂ ତାଙ୍କର ଯୋଉ ଏନକ୍ଲୋଜର ଯୋଉଟା ପାଣି କୁଣ୍ଡ କଥା ହଉଛି, ତା ଉପରେ ଆମର ମଞ୍ଚା ଟାଇପର ବନେଇ ଦିଆଯାଇଛି, ଯେମିତି ପାଣି କୁଣ୍ଡଟା ଥଣ୍ଡା ହେଇକି ରୁହେ।
ବିଭିନ୍ନ ଖୁଆଡ଼ ଉପରେ ବାଉଁଶ ତାଟି ଓ ନଡ଼ା ଛପର କରାଯାଇଛି। ଖୁଆଡ଼ରେ ବରଫ ରଖାଯାଇଛି। ତୃଣଭୋଜୀ ଜୀବଜନ୍ତୁଙ୍କୁ କାକୁଡ଼ି, ତରଭୁଜ ଓ ଥଣ୍ଡା ପାନୀୟ ଆଦି ଖାଇବାକୁ ଦିଆଯାଉଛି। ମାଂସାଶୀ ପ୍ରାଣୀଙ୍କୁ ମାଂସ ସହ ବରଫ ଦିଆଯାଉଛି। ଭାଲୁଙ୍କୁ ଆଖୁରସ ଓ ଆଖୁ ମଧ୍ୟ ଦିଆଯାଉଛି। ଏହାସହ ଖୁଆଡ଼ରେ ପ୍ରଚୁର ପାଣି ଯୋଗାଇ ଦିଆଯିବା ସହ ପାଣି କୁଣ୍ଡରେ ବରଫ ରଖାଯାଇଛି। ଫିଡିଂ ଚାମ୍ବରରେ ବରଫ ରଖାଯାଉଛି। ପାଣିକୁଣ୍ଡକୁ ଥଣ୍ଡା ରଖିବା ପାଇଁ ତାଟି ପକାଯାଇଛି। ହାତୀଶାଳାରେ ପାଣିର ଅଲଗା ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଖୁଆଡ଼ରେ ଫଗର ମଧ୍ୟ ଲଗାଯାଇଛି। ସିମ୍ପାଞ୍ଜି, ହୁଲକ୍ ଗିବନ୍, ବିଦେଶୀ ମାଙ୍କଡ଼ ଓ ବଜ୍ରକାପ୍ତା ଖୁଆଡ଼ରେ କୁଲର ଓ ଫ୍ୟାନ୍ ଲଗାଯାଇଛି। ଚଢ଼େଇଙ୍କୁ ବିଭିନ୍ନ ମିଠା ଫଳ ଓ ତରଭୁଜକୁ ଥଣ୍ଡା କରି ଖାଇବାକୁ ଦିଆଯାଉଛି। ଷ୍ଟିଲ୍ ପାତ୍ର ପରିବର୍ତ୍ତେ ମାଟି ପାତ୍ରରେ ପାଣି ଦିଆଯାଉଛି। ସରୀସୃପ ଉଦ୍ୟାନରେ ପର୍ଯ୍ୟାପ୍ତ ପାଣି ଏବଂ ବରଫ ବ୍ୟବସ୍ଥା ମଧ୍ୟ କରାଯାଇଛି।
ପ୍ରତି ଜାଗାରେ ପାଣି ଅଛି, ବସିବା ପାଇଁ ବି ଜାଗା ଅଛି ସବୁ। ଏ ଜାଗାରେ ଥଣ୍ଡା ପାଣି ଆସୁଛି, ପାଣି ବୋତଲ ନେଇକି ଆସିଛୁ। ଆଉ ଜନ୍ତୁ ଦେଖିପାଇଲୁ, ଅଧା ଜନ୍ତୁ ବାହାରୁ ନାହାନ୍ତି ଖରା ପାଇଁ, ଭିତରେ ରହିଯାଉଛନ୍ତି। ଦେଖିଲୁ ଜନ୍ତୁ ଆଉ।
ଟେମ୍ପରାରୀ ୱାଟର ପଏଣ୍ଟସ୍ ବି ଆମେ ଡିଫରେଣ୍ଟ ଜାଗା ମାନଙ୍କରେ କ୍ରିଏଟ୍ କରିଛୁ। ଟେମ୍ପରାରୀ ସେଡ୍ କ୍ରିଏଟ୍ କରାହେଇଛି, ଯେଉଁଥିରେ କି ଲୋକମାନେ ଯଦି ଅଧିକ ଖରା, ବେଶୀ ଖରାରେ ଚାଲି ନପାରିବେ, ଦେନ୍ ସେଠି ସେମାନେ ବିଶ୍ରାମ କରିପାରିବେ। ଯେଉଁ ଟେମ୍ପରାରୀ ସେଡ୍ କରାହେଇଛି, ସେଠି ମଧ୍ୟ ଆପଣଙ୍କ ଟେମ୍ପରାରୀ ପାଣିର ବ୍ୟବସ୍ଥା କରାଯାଇଛି। ଫିଲ୍ଡ ଷ୍ଟାଫ୍ ଆପଣ ପାର୍କ ଓପନ୍ ହେବା ଟାଇମ୍ ଟୁ କ୍ଲୋଜ୍ ହେବା ପର୍ଯ୍ୟନ୍ତ ଯେଉଁ କାମ କରୁଛନ୍ତି, ଖରାର ବେଶୀ ଟେମ୍ପରେଚର ଯେମିତି କିଛି ପ୍ରୋବ୍ଲେମ୍ ନ, ଆମେ ତାଙ୍କୁ ORS ପାଣି ଆମେ ଯୋଗେଇ ଦେଉଛୁ ବହୁ ମୁହୂର୍ତ୍ତରେ।
ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।